ଅନୁଗୁଳ ଛେଣ୍ଡିପଦା ଥାନା ପୋଡାପଡା ଗାଁରୁ ଲୁଟ୍। ଘରେ ପଶି କଳାକନା ବୁଲାଇଲେ ଦୁର୍ବୁତ୍ତ। ପରିବାର ଲୋକେ ଶୋଇଥିବା ବେଳେ ଲୁଟି ନେଲେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଗାଁର ରଞ୍ଜନ କୁମାର ଗଣ୍ଡାଇଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଘର ପଛପଟ ଗ୍ରିଲ୍ ଖୋଲି ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଘରର ଲାଇନ୍ କାଟି ଗଡରେଜରୁ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଗହଣା ଓ ଲାପଟପ୍ ଲୁଟି ନେଇଥିଲେ। ରଞ୍ଜନଙ୍କ ସ୍ତ୍ରୀ ପିନ୍ଧିଥିବା କାନଫୁଲକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିବା ବେଳେ ପରିବାର ଲୋକେ ଉଠିଯିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଅଜିତ ଧଳ ଛେଣ୍ଡିପଦା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅଜିତ, କ'ଣ ସୂଚନା ରହୁଛି? ଲୁଟ୍ରେ କେତେ କ'ଣ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ, ଲୁଟେରାମାନେ, କ'ଣ ସୂଚନା ରହୁଛି ପୁରା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପରିବାର ଲୋକ ସେ ଶୋଇ ପଡ଼ିଥିଲେ, ସେଇ ସମୟରେ ଦୁର୍ବୃତ୍ତମାନେ ତାଙ୍କର ଘରର ପଛ ଦ୍ୱାରର ଗ୍ରିଲ ଖୋଲି ଘର ଭିତରକୁ ଏଣ୍ଟ୍ରି ନେଇଥିଲେ ଏବଂ ଏଣ୍ଟ୍ରି ନେଇ ସେ ପ୍ରଥମେ ତାଙ୍କର ଆଗ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଥିଲେ, ଯାହାଫଳରେ କି ଘର ଅନ୍ଧାର, ସମ୍ପୂର୍ଣ୍ଣ ଅନ୍ଧାର ହେଇଥିଲା। ଏଇ ଅନ୍ଧାର ଭିତରେ ସେ ପଶି ତାଙ୍କ ଘରର ଯୋଉ ଗଡରେଜ ଅଛି, ଶୋଇବା ଗଡରେଜ ଅଛି, ସେ ଗଡରେଜ ଭିତରୁ ସେ ତାଙ୍କର ସୁନା ଗହଣା ପାଖାପାଖି ଯୋଉ ତାଙ୍କ ବୋହୂର ଥିଲା, ପାଖାପାଖି ଯୋଉ ହାର, ସେ କାନଫୁଲ, ମଙ୍ଗଳସୂତ୍ର ଏବଂ କିଛି ରୂପା ଅଳଙ୍କାର ତାକୁ ଚୋରି କରି ନେଇଥିଲେ। ଏବଂ ଯେତେବେଳେ ସେ ତାକୁ ଚୋରି କରିକି ନେଇକି ଯିବା ସମୟରେ ତାଙ୍କର ନଜର ପଡିଥିଲା ବେଡ ଉପରେ ଶୋଇଥିବା ରଞ୍ଜନ ଗଡ଼ନାୟକ, ପୋଡାପଡା ଗ୍ରାମର ରଞ୍ଜନ ଗଡ଼ନାୟକଙ୍କ ସ୍ତ୍ରୀଙ୍କ ଉପରେ। ସ୍ତ୍ରୀ ଯୋଉ କାନଫୁଲ ପିନ୍ଧିଥିଲେ, ସେ କାନଫୁଲକୁ ଯେତେବେଳେ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ, ସେଇ ସମୟରେ ତାଙ୍କ ସ୍ତ୍ରୀଙ୍କର ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଏହା ଦେଖି ସେ ପାଟି କରିଥିଲେ ଏବଂ ପାଟି ଶୁଣି ଯେତେବେଳେ ପରିବାର ଲୋକ ଉଠି ପଡିଥିଲେ, ସେଇ ଇଏରେ ଅନ୍ଧାରର ସୁଯୋଗ ନେଇକି ସେ ପୁଣି ବାଡିପଟ ପଛ ଦେଇକି ସେ ଫେରାର ହେଇଯାଇଥିଲେ। ଏ ନେଇକି ପରିବାର ଲୋକ ତାଙ୍କ ପିଛା କରିଥିଲେ। ପିଛା କରିଥିଲା ବେଳେ ଯେତେବେଳେ ଅନ୍ଧାରରେ ସେ କୌଣସି ପାଇନଥିଲେ, ତାଙ୍କର ସନ୍ଧାନ ପାଇନଥିଲେ, 112କୁ ନେଇକି ଫୋନ କରିଥିଲେ। 112କୁ ଫୋନ କରିବା ପରେ ଛେଣ୍ଡିପଦା ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ନେଇକି ଡଗ୍ ସ୍କ୍ୱାଡ ଏବଂ ଥାନା ଅଧିକାରୀ କହିଛନ୍ତି ଯେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଯିବ ଏବଂ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଆଧାର କରିକି ବିଭିନ୍ନ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି।
ଆଜ୍ଞା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି କି ଅଜିତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ପୋଲିସ ବର୍ତ୍ତମାନ ତାର ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଛି ଏବଂ ତଦନ୍ତ ପରେ ସେ ସମ୍ପୂର୍ଣ୍ଣ ଏ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବ ବୋଲି ପୋଲିସ ପ୍ରକାଶ କରିଛି। କାରଣ ଯେତେବେଳେ ରାତିରେ ଘଟଣା ଘଟିଛି, ପୋଲିସ ତ ସେତେବେଳେ 112 କୁ ଫୋନ କଲା ପରେ ପୋଲିସ ଯାଇକି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ 112 ଅଭିଯୋଗ ପାଇବା ପରେ ବର୍ତ୍ତମାନ ପୋଲିସ ତାର ଛେଣ୍ଡିପଦା ଥାନା ପୋଲିସ ଯାଇକି ଘଟଣାର ବିଭିନ୍ନ ଦିଗକୁ ନେଇକି ସେ ତଦନ୍ତ କରୁଛି, କିପରି ସେ ରାତିରେ ପଶିଥିଲେ ଦୁର୍ବୃତ୍ତମାନେ ଏବଂ କିପରି ତାଙ୍କ ଘରର ସବୁ ଅଳଙ୍କାର ଚୋରି କରିଥିଲେ ଏବଂ ସେ ଘରର ଚାବି କୋଉଠି ରଖିଥିଲେ।
ପୋଲିସ ଛାନଭିନ କରୁଛି କିଭଳି ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଲେ ବା ଲୁଟ୍ କଲେ, ପୁରା ତମାମ ଦିଗକୁ ପୋଲିସ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।